ନମସ୍କାର ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ବଢ଼ିଆ ଭିଡ଼ିଓ। ଆପଣ ଫେସବୁକ୍ରେ ଯେକୌଣସି ଭିଡ଼ିଓ ଦେଖନ୍ତି, ତ ସେଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଆପଣ ଚାହାନ୍ତି ତାକୁ ସେଭ୍ କରିକି ରଖିବା ପାଇଁ, ମେମୋରି କାର୍ଡ଼ରେ ସେଭ୍ କରିକି ରଖିବା ପାଇଁ, ତ ଆପଣ ଯେତେ ଚେଷ୍ଟା କଲେ ବି ସେ ଭିଡ଼ିଓକୁ ଆପଣ ସେଭ୍ କରିକି ରଖିପାରନ୍ତିନି। ତ ମୁଁ ଆଜି ଆପଣମାନଙ୍କୁ ଏମିତି ଟ୍ରିକ୍ସ କହିବି ଯାହାକି ଆପଣ ଯେକୌଣସି ଭିଡ଼ିଓକୁ ଆପଣ ନିଜ ଗ୍ୟାଲେରୀରେ ସେଭ୍ କରିକି ରଖିପାରିବେ। ତ ଏଇ ଟ୍ରିକ୍ସଟିକୁ ଜାଣିବା ପାଇଁ ହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ ସର୍ବପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ତ ଆପ୍ଲିକେସନ୍ ସ୍କ୍ରିନ୍ରେ ଦେଖିପାରୁଥିବେ FB ଭିଡ଼ିଓ ଡାଉନଲୋଡ଼ର। ତ ୟାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ସେଠୁ କ୍ଲିକ୍ କରିକି ଇନଷ୍ଟଲ୍ କରିପାରିବେ କିମ୍ବା ପ୍ଲେ ଷ୍ଟୋରରୁ ଯାଇ ସର୍ଚ୍ଚ କରି ଡାଉନଲୋଡ଼ କରିପାରିବେ। ତ ଡାଉନଲୋଡ଼ କରିସାରିଲା ପରେ ସିମ୍ପଲ୍ ଓପନ୍ରେ କ୍ଲିକ୍ କରିନେବେ। ଓପନ୍ରେ କ୍ଲିକ୍ କଲେ ଇଣ୍ଟରଫେସ୍ ଏଇଭଳି ଆସିବ। ତ ଏଠି ତଳେ ଦେଖିପାରୁଥିବେ ତୀର ଚିହ୍ନଟି ଅଛି, ସେଇ ତୀର ଚିହ୍ନରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଡନ୍ ଆସିବ। ତଳକୁ ଦେଖନ୍ତୁ ଡନ୍ ଅଛି, ଡନ୍ ଉପରେ କ୍ଲିକ୍ କରିନେବେ। ଡନ୍ ଉପରେ କ୍ଲିକ୍ କଲେ ଇଣ୍ଟରଫେସ୍ ଏଇଭଳି ରହିବ। ତ ଏଠି ଦେଖିପାରୁଥିବେ ଉପରେ ଲେଖା ଅଛି ଗୋ ଟୁ FB, ତ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଏଠି ଆପଣଙ୍କର ଫେସବୁକ୍ର ନମ୍ବର ଆଉ ପାସୱାର୍ଡ଼ ଦେଇ ବା ଜିମେଲ୍ ID ବା ପାସୱାର୍ଡ଼ ଦେଇ ଏଠି ଲଗ୍ଇନ୍ ହେଇଯିବେ। ତ ଚାଲନ୍ତୁ, ମୁଁ ଫଟାଫଟ ଗୋଟେ ଲଗ୍ଇନ୍ ହେଇଯାଉଛି। ତ ଏଠି ଲଗ୍ଇନ୍ ହେଇଗଲା ପରେ ଏଠି ଇଣ୍ଟରଫେସ୍ ଏଇଭଳି ଆସିବ। ଏଠି ଓକେରେ କ୍ଲିକ୍ କରିନେବେ କିମ୍ବା ଏଇଭଳି ଇଣ୍ଟରଫେସ୍ ଆସିପାରେ, ତ ଏଠି ଓକେରେ କ୍ଲିକ୍ କରିନେବେ। ଓକେରେ କ୍ଲିକ୍ କରିସାରିଲା ପରେ ତ ଆପଣଙ୍କ ଫେସବୁକ୍ ଆକାଉଣ୍ଟ ଏଠି ଓପନ୍ ହେଇଯିବ। ତ ଏଠି ଆପଣ ଯେକୌଣସି ଭିଡ଼ିଓ ଚାହିଁବେ ଡାଉନଲୋଡ଼ କରିବା ପାଇଁ, ତ ସେଇ ଭିଡ଼ିଓ ଉପରେ ଆପଣ, ତ ଧରି ନିଅନ୍ତୁ ମୁଁ ଏଠି ଗୋଟେ ଭିଡ଼ିଓ ଚଏସ୍ କରିନେଉଛି। ତ ଚାଲନ୍ତୁ, ମୁଁ ଗୋଟେ ଭିଡ଼ିଓ ଚଏସ୍ କରିନିଏ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇ ଭିଡ଼ିଓଟିକୁ ମୁଁ ଧର ଚଏସ୍ କରିଛି, ୟାକୁ ଡାଉନଲୋଡ଼ କରିବି। ତ ଯେଉଁ ପ୍ଲେ ବଟନ୍ ଅଛି, ତ ଦେଖିପାରୁଥିବେ ସେଇ ପ୍ଲେ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ତିନୋଟି ଅପସନ୍ ଆସିଯିବ। ତ ଦେଖନ୍ତୁ, ତିନୋଟି ଅପସନ୍ ଆସିଯାଇଛି, ଷ୍ଟ୍ରିମ୍, ଡାଉନଲୋଡ଼, କ୍ୟାନସଲ୍। ତ ଆପଣଙ୍କୁ ଡାଉନଲୋଡ଼ କରିବାର ଅଛି, ଡାଉନଲୋଡ଼ ଉପରେ କ୍ଲିକ୍ କରିନେବେ। ଡାଉନଲୋଡ଼ ଉପରେ କ୍ଲିକ୍ କଲେ ଏଠି ଡାଉନଲୋଡ଼ ଷ୍ଟାର୍ଟ ହେଇଯିବ। ତ ଡାଉନଲୋଡ଼ ଯେତେବେଳେ ଏଠି 100% ହେଇଯିବ, ତ ଆପଣଙ୍କ ଭିଡ଼ିଓ ଡାଉନଲୋଡ଼ ହେଇଯିବ। ତ ଏଠି ଦେଖନ୍ତୁ, ଫାଇଲ୍ ଡାଉନଲୋଡ଼ ହେଇଗଲା। ତ ଏବେ ଯାଇ ଗ୍ୟାଲେରୀରେ ଦେଖିପାରିବେ। ତ ଏଠି ବି ଆପଣ ଦେଖିପାରିବେ, ଏଠି ଥ୍ରୀ ଲାଇନ୍ ଉପରେ ଅଛି, ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ବି ଗ୍ୟାଲେରୀ ଅଛି। ଆପଣ ଦେଖନ୍ତୁ, ଥ୍ରୀ ଲାଇନ୍ରେ ମୁଁ କ୍ଲିକ୍ କରିଦେଇଛି। ତ ଦେଖନ୍ତୁ, ଫାର୍ଷ୍ଟ ଅପସନ୍ ଗ୍ୟାଲେରୀ ଅଛି, ତାପରେ ଯାଇ ବି ଏଠି ଦେଖିପାରିବେ। କିମ୍ବା ମୁଁ ଆପଣଙ୍କୁ ଗ୍ୟାଲେରୀରେ ଦେଖିବା ପାଇଁ ଚାହିଁବି, ତ ଚାଲନ୍ତୁ ମୁଁ ପୁରା ବ୍ୟାକ୍ କରିଦେଉଛି। ବ୍ୟାକ୍ କରିଦେଲା ପରେ ଏଠି ଦେଖନ୍ତୁ, ମୁଁ ଫୋନ୍ ମେମୋରିକି ପଳେଇ ଆସିଛି। ତ ଭିଡ଼ିଓ ଅଛି। ତ ଦେଖିପାରୁଥିବେ ଫାର୍ଷ୍ଟ ଯେଉଁ ଭିଡ଼ିଓଟି ଅଛି ଫେସବୁକ୍ ଡାଉନଲୋଡ଼, ତ ସେଇ ଭିଡ଼ିଓଟି ଆପଣ କ୍ଲିକ୍ କରିବେ। ମୁଁ କ୍ଲିକ୍ କରିକି ଆପଣଙ୍କୁ ବି କିଛି ଦେଖେଇ ଦେଉଛି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏ ଭିଡ଼ିଓଟି ଡାଉନଲୋଡ଼ ହେଇସାରିଛି। ତ ଏଇ ଥିଲା ଛୋଟ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।